ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, DRDO ତରଫରୁ ଏଠି ଆପଣମାନଙ୍କର ବହୁତ ବଡ଼ ରିକ୍ରୁଟମେଣ୍ଟଟି ରହିଛି, ଯେଉଁଟାକି ଏଠି ଆପଣମାନେ ଦେଖିପାରୁଥିବେ। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏଠି ଆବେଦନ କରିପାରିବେ। ଆପଣ କୌଣସି ବି ଜିଲ୍ଲାରେ ହୋଇଥାନ୍ତୁ ନା କାହିଁକି, ଏଠି ଆପଣମାନେ ଏଲିଜିବଲ୍ ରହୁଛନ୍ତି ଏଇ ପୋଷ୍ଟଟିକୁ ଆପ୍ଲାଏ କରିବା ପାଇଁ। ଏଣ୍ଡ ତା ସହିତ ଦେଖିପାରୁଥିବେ, ଏଠି ଆପଣଙ୍କ ଭ୍ୟାକେନ୍ସିଟି ଦେଖିପାରୁଥିବେ, ଯେଉଁଟାକି 73ଟି ଏଠି ଆପଣଙ୍କର ଭ୍ୟାକେନ୍ସି ରହିଛି। ଏଣ୍ଡ ଆପଣଙ୍କର କୌଣସି ମଧ୍ୟ ଏକ୍ଜାମ୍ ହେବ ନାହିଁ, ବିନା ଫିରେ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଦେଖିପାରୁଥିବେ, ଯଦି ଆପଣମାନେ ITI pass କରିଥିବେ ବା ଡିପ୍ଲୋମା ପାସ୍ କରିଥିବେ ବା ଯଦି ଆପଣମାନେ ବିଟେକ୍ ପାସ୍ କରିଥିବେ, ତ ଆପଣମାନେ ଏଇ ଜବ୍ଟିକୁ ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡ, ଏଠି ଆସନ୍ତୁ ଦେଖିନେବା କିପରି ଆପଣମାନେ ଆପ୍ଲାଏ କରିବେ ଏବଂ ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ କେମିତି, ଜବ୍ର ଲୋକେସନ୍ଟି କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହିଛି, ଏସବୁର କମ୍ପ୍ଲିଟ୍ ଆନାଲିସିସ୍ ଏ ଭିଡ଼ିଓରେ କରିବା। ସୋ ଫ୍ରେଣ୍ଡ, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଣ୍ଡ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ତ ଗୋଟେ ଲାଇକ୍ କରିଦିଅନ୍ତୁ। ଏଣ୍ଡ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେବେ ଭିଡ଼ିଓ ନେଇକରି ଆସିବି ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଆସିଯିବ। ସୋ ଫ୍ରେଣ୍ଡ, ଚାଲନ୍ତୁ ମାନେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି Defence Research and Development Organisation, DRDO ତରଫରୁ ଏଠି ଆପଣମାନଙ୍କ ରିକ୍ରୁଟମେଣ୍ଟ ରହିଛି। ହୁ can apply ଦେଖିପାରୁଥିବେ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆପଣ କୌଣସି ବି ଜିଲ୍ଲାରେ ହେଇଥାନ୍ତୁ ନା କାହିଁକି, ଏଠି ଆପଣମାନେ ଆପ୍ଲାଏ କରିପାରିବେ। Both male and female candidate eligible ରହୁଛନ୍ତି ଏ ପୋଷ୍ଟଟିକୁ ଆପ୍ଲାଏ କରିବା ପାଇଁ। ଆଣ୍ଡ ଟୋଟାଲ୍ ପୋଷ୍ଟ ଦେଖିପାରୁଥିବେ, ଏଠି ଆପଣଙ୍କର 73ଟି ଏଠି ଆପଣଙ୍କର ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଣ୍ଡ ତା ସହିତ କିଛି ଇମ୍ପୋର୍ଟାଣ୍ଟ ଡେଟ୍ ଦେଖି ରଖନ୍ତୁ, ଯେଉଁଟାକି ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହିଛି, ଯେଉଁଟାକି 28 ଜୁଲାଇ 2022 ରହିଛି, ଯେଉଁଟାକି ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଏଣ୍ଡ ଯେଉଁଟାକି ଆପଣଙ୍କ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଏଣ୍ଡ ତା ସହିତ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଦେଖି ରଖନ୍ତୁ, ଯେଉଁଟାକି 2 ସେପ୍ଟେମ୍ବର 2022 ରହିଛି, ଯେଉଁଟାକି ସେପ୍ଟେମ୍ବର ମାସ 2 ତାରିଖ ଭିତରେ ଏଠି ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଣ୍ଡ ଆପଣଙ୍କୁ ଗୋଟେ ମାସର ଏଠି ଆପଣଙ୍କ ପୁରା ଗ୍ୟାପ୍ ମିଳୁଛି। ଏ ଗୋଟେ ମାସ ଭିତରେ ଆପଣ ଏଠି ଫର୍ମଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଏଠି ଦେଖନ୍ତୁ vacancy details and educational qualification। ଯେଉଁମାନେ ଡିଗ୍ରୀ ଆପ୍ରେଣ୍ଟିସିପ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଦେଖିପାରୁଥିବେ 9 ଗୋଟି ଏଠି ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଣ୍ଡ ତା ସହିତ ଏଠି ଆପଣଙ୍କ ଷ୍ଟାଇପେଣ୍ଡର ମଧ୍ୟ ଏଠି ସୁବିଧା ରହିଛି, ଯେଉଁଟାକି ଏଠି ଆପଣମାନେ ଦେଖିପାରୁଥିବେ 9000 ଟଙ୍କା ଏଠି ଆପଣଙ୍କର ପର୍ ମନ୍ଥ ହିସାବରେ ଷ୍ଟାଇପେଣ୍ଡର ସୁବିଧା ରହିଛି। ଏଣ୍ଡ ନେକ୍ସଟ ଏଠି ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍। ଯେଉଁମାନେ BE BTech complete କରିଥିବେ in computer science and electronics and କମ୍ୟୁନିକେସନରେ, ଯଦି ଆପଣମାନେ BE BTech complete କରିଛନ୍ତି ବା ଯେଉଁମାନେ ମେକାନିକାଲ ଇଞ୍ଜିନିୟରିଂରେ BE BTech complete କରିଛନ୍ତି, ସେମାନେ ଏଇ ଡିଗ୍ରୀ ଆପ୍ରେଣ୍ଟିସିପ୍ ପାଇଁ ଆପ୍ଲାଏ କରିପାରିବେ। ଏଣ୍ଡ ନେକ୍ସଟ ଏଠି ଆପଣମାନେ ଦେଖିପାରୁଥିବେ, ଡିପ୍ଲୋମା ଆପ୍ରେଣ୍ଟିସିପ୍ ପାଇଁ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଦେଖିପାରୁଥିବେ ଏଠି ଆପଣଙ୍କର 42 ଗୋଟି ଏଠି ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଣ୍ଡ ଏଠି ଆପଣଙ୍କର ଷ୍ଟାଇପେଣ୍ଡର ମଧ୍ୟ ଏଠି ଆପଣଙ୍କର ସୁବିଧା ରହୁଛି, ଯେଉଁଟାକି 8000 ଟଙ୍କା ପର୍ ମନ୍ଥ ହିସାବରେ ଏଠି ଆପଣଙ୍କର ଡିପ୍ଲୋମା ଭ୍ୟାକେନ୍ସି ପାଇଁ, ଏଠି ଡିପ୍ଲୋମା ଆପ୍ରେଣ୍ଟିସିପ୍ ପାଇଁ ଆପଣଙ୍କର ଷ୍ଟାଇପେଣ୍ଡର ସୁବିଧା ରହିଛି, ଯେଉଁଟାକି 8000 ଟଙ୍କା ପର୍ ମନ୍ଥ ହିସାବରେ ଏଠି ଆପଣଙ୍କର ସୁବିଧା ରହିଛି। ଯଦି ଆପଣମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବେ ତ ଏଠି ଯଦି ଆପଣମାନେ ଡିପ୍ଲୋମା କରିଥିବେ computer science, electronics and communication and mechanical ଇଞ୍ଜିନିୟରିଂରେ, ତ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଏଣ୍ଡ ଦେଖିପାରୁଥିବେ, ଯେଉଁମାନେ ITI ମଧ୍ୟ ପାସ୍ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଠି ଆପଣଙ୍କର ଆପ୍ରେଣ୍ଟିସିପ୍ ପାଇଁ ଏଠି ଆପଣଙ୍କର ପୋଷ୍ଟ ରହିଛି, ଯେଉଁଟାକି ଏଠି ଆପଣମାନେ ଦେଖିପାରୁଥିବେ। ଯଦି ଆପଣମାନେ ITI pass କରିଥିବେ, ତ ଏଠି ଆପଣଙ୍କର ଷ୍ଟାଇପେଣ୍ଡ 7000 ଟଙ୍କା ପର୍ ମନ୍ଥ ହିସାବରେ ସାଲେରୀ ରହୁଛି, ଯେଉଁଟାକି ଆପଣଙ୍କ ଷ୍ଟାଇପେଣ୍ଡ 7000ରୁ 7700 ଟଙ୍କା ପର୍ ମନ୍ଥ ହିସାବରେ ସାଲେରୀ, ଯେଉଁଟାକି ଆପଣ ଷ୍ଟାଇପେଣ୍ଡ ରହୁଛି। ଏଣ୍ଡ ଦେଖିପାରୁଥିବେ, ITI ଯେଉଁମାନେ କରିଥିବେ in electrical and electronics and fitter, machinist, carpenter, welder, diesel ମେକାନିକ୍ରେ ଯଦି ଆପଣମାନେ ITI କରିଛନ୍ତି, ତ ଏଠି ଆପଣମାନେ ଏଲିଜିବଲ୍ ରହୁଛନ୍ତି ଏଇ ଫର୍ମଟିକୁ ଯେଉଁ ଆପ୍ରେଣ୍ଟିସିପ୍ ପାଇଁ ଆପ୍ଲାଏ କରିବା ପାଇଁ। ନେକ୍ସଟ ଏଠି ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ଯେଉଁମାନେ ଏଠି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି DRDO ଫର୍ମଟିକୁ, ସେମାନେ ଦେଖିପାରୁଥିବେ, the selection board of PXC will go through the application and shortlisted the candidate based on the percentage of the mark secure in essential education। ଯେଉଁମାନେ ଏଠି ସର୍ଟଲିଷ୍ଟେଡ୍ ହେବେ, ସେମାନେ ସେମାନଙ୍କର ମାର୍କ ବେସିସ୍ରେ ସର୍ଟଲିଷ୍ଟେଡ୍ ହେବେ। ଏଠି ଦେଖିପାରୁଥିବେ, ଯେଉଁମାନେ ଅଧିକ ମାର୍କ ରଖିଥିବେ, ତ ସେମାନେ ଏଠି ସର୍ଟଲିଷ୍ଟେଡ୍ ହେବେ। ସପୋଜ୍ ଆପଣ ଦୁଇ ଜଣ ପିଲା ଅଛନ୍ତି, ଜଣଙ୍କର ଯଦି 100ରୁ 90 ଅଛି ଆଉ ଜଣଙ୍କର 98 ଅଛି, ତ ଏଇ 98 ପିଲାଟି ଆପଣଙ୍କର ସିଲେକ୍ସନ୍ କରାଯିବ। ଏଟା ଯେଉଁଟାକି ଆପଣଙ୍କର କୁହାଯାଉଛି, ଆପଣଙ୍କର ମାର୍କ ବେସିସ୍ରେ ଏଠି ଆପଣ ସର୍ଟଲିଷ୍ଟେଡ୍ କରାଯିବ। ଦେଖିପାରୁଥିବେ, the shortlisted candidate will call for an interview which will be conducted through a video conferencing only। ଏଠି ଦେଖିପାରୁଥିବେ, ଯେଉଁମାନଙ୍କର ସର୍ଟଲିଷ୍ଟେଡ୍ ହେବେ, ସେମାନଙ୍କୁ ଏଠି ଡକାଯିବ, ଭିଡ଼ିଓ କନଫରେନ୍ସିଂ ଥ୍ରୋରେ ଆପଣଙ୍କର ଏଠି ଇଣ୍ଟରଭ୍ୟୁ କରାଯିବ। ଦେଖିପାରୁଥିବେ, ଏଠି ଆପଣ ଯଦି ଡେଲି ଅପଡେଟ୍, ଜବ୍ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତ www.jobodisha.com ଏହି ୱେବସାଇଟ୍କୁ ଯାଇ ମଧ୍ୟ ଏଠି ଆପଣ ଚେକ୍ କରିପାରିବେ। ଏଣ୍ଡ ଆପଣଙ୍କ ନେକ୍ସଟ ଦେଖନ୍ତୁ, ଆପଣ ଟ୍ରେନିଂ ଲୋକେସନ୍, କେଉଁ ଲୋକେସନ୍ରେ ଆପଣଙ୍କ ଟ୍ରେନିଂ ହେବ ଦେଖିପାରୁଥିବେ। ଏଠି ଆପଣଙ୍କର ବାଲେଶ୍ୱରରେ ଯେଉଁ ଆପଣ DRDO ରହିଛି, ସେଠି ଆପଣଙ୍କର ଏଠି ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏଠି ଜବ୍ର ଲୋକେସନ୍ଟି ରହୁଛି। ଏଣ୍ଡ ଆପଣ ଟ୍ରେନିଂ ମଧ୍ୟ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ହିଁ ନେବେ।
ନେକ୍ସଟ ଏଠି ଦେଖନ୍ତୁ ଅଫିସିଆଲ ୱେବସାଇଟ୍। ଯଦି ଆପଣମାନେ ଏଇଠି ଅଫିସିଆଲ ୱେବସାଇଟ୍ଟିକୁ ଯାଇ ଏଠି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣ ଯେତେବେଳେ କ୍ଲିକ୍ କରିବେ, ତ ଏଠି ଆପଣ ଅଫିସିଆଲ ୱେବସାଇଟ୍ ନେଇଯିବ। ତ ଆପଣ ଅଫିସିଆଲ ୱେବସାଇଟ୍ଟିକୁ ଯାଇ ଏଠି ନୋଟିଫିକେସନଟିକୁ ଭଲ ଭାବରେ ଦେଖିପାରିବେ। ଯଦି ଆପଣ ଡାଉନଲୋଡ଼ ନୋଟିଫିକେସନ୍ କରି ପଢ଼ିବା ପାଇଁ ଚାହୁଁଛନ୍ତି, ତ ଏଇ ଯେଉଁ କ୍ଲିକ୍ ହିୟରରେ କ୍ଲିକ୍ କଲା ପରେ ଆପଣ ଏଠି ନୋଟିଫିକେସନଟିକୁ ଡାଉନଲୋଡ଼ କରି ପଢ଼ିପାରିବେ। ଏଣ୍ଡ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଠି ମୁଁ ଲିଙ୍କ୍ ୱାନ୍ ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ଏଇ ଲିଙ୍କ୍ ୱାନ୍ଟିକୁ ଓପନ୍ କଲେ ତ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡ, ଏଇଟା ଥିଲା ଆପଣଙ୍କ DRDO ତରଫରୁ ଏଠି ଆପଣଙ୍କ ରିକ୍ରୁଟମେଣ୍ଟର ଯେଉଁଟା ମୁଁ ଆପଣଙ୍କୁ କହିଲି ଆପ୍ରେଣ୍ଟିସିପ୍ ପାଇଁ ଭେକେନ୍ସି। ଯେଉଁମାନେ ଏଠି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଠି ଭଲ ଭାବରେ ନୋଟିଫିକେସନଟି ଡାଉନଲୋଡ଼ କରି ପଢ଼ନ୍ତୁ। ଦେନ୍ ଆପଣ ଡିସିସନ୍ ନିଅନ୍ତୁ ଏଠି ଆପଣମାନେ ଆପ୍ଲାଏ କରିବେ କି ନାହିଁ। ସୋ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ତ ଗୋଟେ ଲାଇକ୍ କରିଦିଅନ୍ତୁ। ଏଣ୍ଡ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି ଏହି ଟାଇପ୍ର ଭିଡ଼ିଓ ନେଇକରି ଆସିବି, ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଆସିଯିବ। ସୋ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ସେଥିପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ।